ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟିଏ ଛୋଟ ହାରଭେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆଜି ଦେଖାଉଛି ମୋର ଏଇ ଛାତରେ ଲାଗିଥିବା ଶିମ୍ବ ଗଛ। ଏଇଟା ହାରଭେଷ୍ଟିଂ ପାଇଁ ରେଡ଼ି ହେଇନି, ଖାଲି କଷି ଫୁଲ ସବୁ ଲାଗିଛି ଆଉ ବହୁତ ସାରା ଫୁଲ ଆସିଛି। ଯେମିତିକି ଗ୍ରୀନ୍ ଶିମ୍ବ ଥାଏ, ଏଇଟା ସେଇଟା ନୁହେଁ, ଏଇଟା ପୁରା ଧଳା ଶିମ୍ବ। ଆପଣଙ୍କୁ ଯେଉଁ ଶିମ୍ବ ପସନ୍ଦ ଆପଣ ଲଗେଇ ପାରିବେ। ଧଳାଟି ମୋତେ ବେଶୀ ସୁନ୍ଦର ଲାଗେ ବୋଲି ମୁଁ ଧଳାଟି ଲଗେଇବା ପାଇଁ ଚେଷ୍ଟା କରେ। ଆଉ ତା ପତ୍ର ଆଉ ତା ଷ୍ଟେମ୍ ବି ପୁରା ଧଳା ଆଉ ଫୁଲ ବି ଧଳା। ନହେଲେ ପିଙ୍କ କଲର୍ ଫୁଲ ଆସେ ଯେଉଁଗୁଡ଼ିକ ଗ୍ରୀନ୍ କଲର୍ ଶିମ୍ବ ହୁଏ। ଯେଉଁ ବି ଶିମ୍ବ ହଉ, ସବୁ କିଛି ଭଲ ଲାଗେ। ଆଖିକୁ ଦେଖିବା ପାଇଁ ଧଳାଟି ଟିକେ ବେଶୀ ସୁନ୍ଦର ଲାଗେ। ଆଉ ଆଜି ଏଇଠି କିଛି ସେମିତି ରେଡ଼ି ହେଇନି ତୋଳିବା ପାଇଁ, କଷି ଅଛି। ଆଉ କ'ଣ ଛାତ ଉପରେ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ କୋଶଳା ଶାଗ ଲଗେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଛୋଟ ଛୋଟ ଜାଗାରେ ଏମିତି ହେବ। ଯଦି ଆପଣ ମାଟିରେ ଲଗେଇବେ, ଏଇଟା ଆହୁରି ବଡ଼ ହେବ, କିନ୍ତୁ ଏମିତି ଛୋଟ ପଟ୍ରେ କମ୍ ମାଟିରେ ଏତିକି ବଡ଼ ହିଁ ହୁଏ। କେବେ କେବେ ଆଉ ଟିକେ ବଡ଼ ହୁଏ, କିନ୍ତୁ ଏଇ ସାଇଜ୍ର ତୋଳି ନେଲେ ଭଲ। ପୁଣି ଆଉ ଥରେ ଲଗେଇବା। କୋଶଳାକୁ ତ ଓପାଡ଼ା ଯାଏ, କିନ୍ତୁ ମୁଁ ୟାକୁ ନ ଓପାଡ଼ି କାଟୁଛି, କାହିଁକିନା ଏବେ ମାଟି ହେଇଯିବ ଓପାଡ଼ିକି ନେଲେ। ଆଉ ଏଇଟା କାଟି ନେଲା ପରେ ପୁଣି ୟାକୁ ଓପାଡ଼ି ଦେଇକି ଆଉ ଥରେ ମୁଁ ଖତ ଦେଇ ପୁଣି ଆଉ ଥରେ ମଞ୍ଜି ଲଗେଇବି। ଏମିତି ତଟକା ଶାଗ ଖାଇବା ପାଇଁ ହେଲେ ଆମକୁ ଏମିତି ଲଗେଇବା ପାଇଁ ପଡ଼ିବ। ମାର୍କେଟରେ ବି ମିଳେ, କିନ୍ତୁ ଯେତେ ହେଲେ ବି ବାଡ଼ି ଶାଗ ତ ବେଶୀ ଟେଷ୍ଟି। ମୁଁ ସବୁଗୁଡ଼ା ଆଜି କାଟି ନେଉଛି। ଆଉ ପୁରା ଅର୍ଗାନିକ୍ ୱେରେ ହିଁ ସବୁ କରାହେଇଛି, ସେଥିପାଇଁ ତା ଗ୍ରୋଥ୍ ଆଉ ଟିକେ ହେଇଥାନ୍ତା ଯଦି ଆମେ ସାର ଦେଇଥାନ୍ତେ, କିନ୍ତୁ ଗ୍ରୋଥ୍ ନ ହଉ, ଅର୍ଗାନିକ୍ ହେବା ହିଁ ଭଲ। ଦେଖନ୍ତୁ କେତେ ସୁନ୍ଦର ଶାଗ ସବୁ ସାଙ୍ଗେ ସାଙ୍ଗେ ତଟକା ତୋଳା ହେଇଛି। ଏଇଠି ଦେଖନ୍ତୁ, ମୁଁ ଜହ୍ନି ଗଛ ଲଗେଇଥିଲି, ଯେଉଁଟାକି ଗୋଟେ ଗଛରେ ମୁଁ ତାକୁ ମଞ୍ଜି ରଖିଦେଇଛି ଆଉ ସେ କେତେ ବଡ଼ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଖିନି। ଏଇଟା ଆଉ ଗୋଟେ ଗଛରେ ଜହ୍ନି ସାଇଜ୍ କେମିତି ଛୋଟ ହେଇଯାଇଛି। ଗୋଟେ ଛୋଟ ଜହ୍ନି ସେଇଠି ମିଳିଥିଲା ମୋତେ, ମୁଁ ନେଇନେଲି, ସେଇଟା କିନ୍ତୁ କଷି ଅଛି। ଆଉ ଏଇଟା ନୂଆ ବାଇଗଣ ଗଛରେ ପ୍ରଥମ ଫଳ ଦେଖନ୍ତୁ। ଦୁଇଟା ଭେରାଇଟିର ଲଗେଇଥିଲି, ଗୋଲ ଆଉ ଲମ୍ବା। ଆଉ ଛୋଟ ଛୋଟ ଜାଗାରେ ଲାଗିଛି। ଯଦି ଆମେ ୟାକୁ ଆହୁରି ବଡ଼ ଜାଗା ଦେଇପାରିଥାନ୍ତୁ, ତାହେଲେ ଆହୁରି ବାଇଗଣ ଗଛର ଭଲ ଗ୍ରୋଥ୍ ହେଇଥାନ୍ତା। କିନ୍ତୁ ଏଇ ଛୋଟରେ ବି ଯେତିକି ବି ହେବ ସେତିକି ବି ଯଥେଷ୍ଟ। ଦେଖନ୍ତୁ, ଏଇଟା ଗୋଲ ଭେରାଇଟିଟି ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଟିକେ ୱେଟ୍ କରିଥିଲେ ଆଉ ଟିକେ ବଡ଼ ସାଇଜ୍ ହେଇଥାନ୍ତା, କିନ୍ତୁ ମଞ୍ଜି ହେବା ଡରରେ ମୁଁ ତାକୁ ଛୋଟବେଳୁ ହିଁ ତୋଳି ନେଲି। ଆଉ ଛାତ ଉପରେ ଆମର ଯାହା ସବୁ ଲଙ୍କା ଲାଗିଛି, ବର୍ଷା ଦିନେ ଜମା ବି ଭଲ ହେଉନଥିଲା, ପତ୍ର ଗୁଡ଼ିକ ସବୁ ମୋଡ଼ି ଯାଉଥିଲା। ବର୍ଷା ଦିନେ ଲଙ୍କା ଗଛରେ ଅଧିକ ପାଣି ହେଇଯାଉଥିଲା, ଆଉ ଅଧିକ ପାଣି ହିଁ ଲଙ୍କାର ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଏବେ ଯେହେତୁ ପାଣିରେ ଆଉ ବେଶୀ ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଲଙ୍କା ଧରୁଛି। ଛୋଟ ଛୋଟ ଗଛରେ ଢେର ସାରା ଲଙ୍କା ହେଉଛି। ଗୋଟିଏ ଗଛରୁ ହିଁ ପୁରା ମୁଠେ ଲଙ୍କା ହେଇଗଲା, ଯେଉଁଟାକି 4-5ଟା ପତ୍ର ବି ନାହିଁ ସେ ଗଛରେ। ଛୋଟ ଛୋଟ ଗଛ ସବୁ ଛୋଟ ପଟ୍ରେ ହିଁ ଲାଗିଛି। ସେମ୍ କଥା, ଯଦି ଆମେ ବଡ଼ ବଡ଼ ପଟ୍ ଦେବା, ଆମକୁ ବେଶୀ ବେଶୀ ହାରଭେଷ୍ଟିଂ ମିଳିବ, ଗଛର ଗ୍ରୋଥ୍ ବହୁତ ବଡ଼ ହେବ। କିନ୍ତୁ ଛାତ ବଗିଚାରେ ସବୁବେଳେ ଆମ ପାଖରେ ବଡ଼ ପଟ୍ ନଥାଏ, ଆମେ ତ ୱେଷ୍ଟ ମେଟେରିଆଲରେ ହିଁ ଗାର୍ଡ଼େନିଂ ବେଶୀ କରୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ଭେରାଇଟିର ଲଙ୍କା। ଏଇ ଲଙ୍କାଟି ଦେଖିବା ପାଇଁ ବହୁତ ସୁନ୍ଦର, ଗୋଲ ଗୋଲ ମୋଟା ମୋଟା ହେଇଛି। ଆଉ ସବୁ ଅଲଗା ଅଲଗା ଭେରାଇଟିର ଏଇଠି ମୋ ପାଖରେ ଲଙ୍କା ଅଛି। ଆଉ ସବୁ ଏଇଟା ତ ବହୁତ ଛୋଟ ପଟ୍ରେ, 6 ଇଞ୍ଚ ପଟ୍ରେ ଏଇ ଲଙ୍କା ଗଛଟି ଲାଗିଛି, ତଥାପି କେତେ ସାରା ଲଙ୍କା ହେଇଛି। ଆଉ ଯେଉଁ ଲଙ୍କା ବି ପସନ୍ଦ ଆସେ ଆପଣଙ୍କୁ, ତା ମଞ୍ଜି ରଖିଦେବେ, ସେଇଟାକୁ ପୁଣି ଆଉ ଥରେ ସେଇଠୁ ହିଁ କେତେ ସାରା ଗଛ କରିହେବ। ଯେମିତିକି ମୁଁ ଏଇ ଲଙ୍କାର ମଞ୍ଜିଟା ରଖିବି, ମୋତେ ଏ ଗଛଟି ବହୁତ ବଢ଼ିଆ ଲାଗିଲା, ଲାଇଟ୍ ଗ୍ରୀନ୍ କଲର୍ର ଲଙ୍କା। ଆଉ ଦେଖନ୍ତୁ, ଏଇଠି ରହିଲା ମୋର ଆଜିର ଛୋଟ ହାରଭେଷ୍ଟିଂ। ଏତିକି ହିଁ ଆଜି ମୁଁ ଭେଜିଟେବୁଲ୍ ହାରଭେଷ୍ଟିଂ କରିଛି।